ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ହେଉଛି ଦମୟନ୍ତୀ ଦାସ। ଆଜିର ବିଷୟବସ୍ତୁ ହେଉଛି ଶିକ୍ଷା ଅଧିକାର। ମୁଁ ସେହି ବିଷୟ ଉପରେ ହିଁ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ଆମର ଯେତେବେଳେ ସମ୍ବିଧାନ ପ୍ରଣୟନ କରାଗଲା, ସେତେବେଳେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗେଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସମ୍ବିଧାନ ପ୍ରଣୟନର 60 ବର୍ଷ ବିତିଗଲା ପରେ କେନ୍ଦ୍ର ସରକାର ଏବେ ଏହାକୁ ଗଭୀରତାର ସହ ଚିନ୍ତା କରି କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ଅଧିକାର ଆଇନର ଭବିଷ୍ୟତ ବିଷୟରେ କୁହାଯାଇଛି ଯେ "Right to education is right, it is moving to be tight, we have to labour day and night, and his future is bright." ଏହି ଅଧିକାରକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରିବା ପାଇଁ ସମସ୍ତ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା କାର୍ଯ୍ୟକାରୀ ହେବା ଦ୍ୱାରା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷା ସାମଗ୍ରୀ, ମଧ୍ୟାହ୍ନ ଭୋଜନ, ପୋଷାକପତ୍ର ଇତ୍ୟାଦି ଯୋଗାଇ ଦିଆଯାଉଛି। ଶିକ୍ଷା ହେଉଛି ମନୁଷ୍ୟ ଜୀବନର ଭୂଷଣ। ଶିକ୍ଷା କେବଳ ପୋଥିଗତ ବିଦ୍ୟା ନୁହେଁ। ଶିକ୍ଷା ପାଇଁ ଉପଯୁକ୍ତ ପରିବେଶ, ପରିବାରର ଶାସନ ଓ ଶୃଙ୍ଖଳା ଆବଶ୍ୟକ। ସଂସ୍କାର ଶବ୍ଦଟି ସଂସ୍କୃତିରୁ ଗୃହୀତ। ଏହା କେତେକ ନିୟମାବଳୀ ଓ ନୀତିକୁ ବୁଝାଏ। ଆମ ଦେଶ ହେଉଛି ଆର୍ଯ୍ୟ ସଂସ୍କୃତିର ଦେଶ। ଆମ ଦେଶରେ ଅନେକ ତପସ୍ୱୀ ବା ସାଧକ ରହିଛନ୍ତି, ଯେଉଁମାନେ ଶିକ୍ଷାର ମହନୀୟତା ପ୍ରକଟିତ କରିଛନ୍ତି। ଆଗେ ଗୁରୁକୁଳ ଆଶ୍ରମରେ ଛାତ୍ରମାନେ ରହି ଶିକ୍ଷା ଲାଭ କରିବା ସଙ୍ଗେ ସଙ୍ଗେ ସଂସ୍କାର ଶିକ୍ଷା କରୁଥିଲେ। ଏହି ଶିକ୍ଷା ଅଧିକାର ଆଇନର ଉଦ୍ଦେଶ୍ୟ ହେଉଛି ଶିଶୁ ଶ୍ରମିକ ବା ବାଳ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରିବା ଓ ଦେଶର ସମସ୍ତଙ୍କୁ ସାକ୍ଷର କରିବା। ସେଥିପାଇଁ ସରକାର ସ୍ତରରେ ବେଶ ତତ୍ପରତା ପ୍ରକାଶ ପାଇଛି। ଏଥିପାଇଁ ଏକ ଶିକ୍ଷା ଅଧିକାର ଆଇନ ଲାଗୁ କରାଯାଇଛି। ଏହାର ଅଧିନିୟମ ଶିଶୁକୁ ମାଗଣା ବା ବାଧ୍ୟତାମୂଳକ ସୁଯୋଗ, ବିଦ୍ୟାଳୟର ଦାୟିତ୍ୱ, ଶିଶୁକୁ ଦଣ୍ଡ ଓ ନିର୍ଯାତନା ଦିଆଯିବା ପାରିବ ନାହିଁ, ଶିକ୍ଷକମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ, ପାଠ୍ୟକ୍ରମ ପରିଚାଳନା, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ବିଷୟରେ ବର୍ଣ୍ଣନା କରାଯିବ। ଯଦି ଆମେ ଏହି ନିୟମକୁ ଅନୁସରଣ କରିବା, ତେବେ ଆମ ଦେଶର ଶିକ୍ଷିତ ସଂଖ୍ୟା ଅଧିକ ବଢ଼ିବ ଏବଂ ଆମ ଦେଶ ପ୍ରଗତି ପଥରେ ଆଗେଇ ଯିବ।